ବାଲେଶ୍ୱରରେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତ ବା ମଙ୍ଗୁଭାଇଙ୍କ 68ତମ ଜୟନ୍ତୀ ପାଳିତ। ମଙ୍ଗୁଭାଇ ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ଦତ୍ତଙ୍କ ପ୍ରତିମୂର୍ତ୍ତିରେ ହେଲା ସାମୂହିକ ମାଲ୍ୟାର୍ପଣ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତ ବା ମଙ୍ଗୁଭାଇଙ୍କ 68ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମଙ୍ଗୁଭାଇ ସ୍ମୃତି କମିଟି ପକ୍ଷରୁ ବାଲେଶ୍ୱର ସହରର ଓଟି ରୋଡର ଶୋଭାରାମପୁର ଛକରେ ସ୍ଥାପିତ ସ୍ୱର୍ଗତ ଦତ୍ତଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ସଦର ବିଧାୟକ ତଥା ସ୍ୱର୍ଗତ ଦତ୍ତଙ୍କ ସୁପୁତ୍ର ମାନସ କୁମାର ଦତ୍ତ ପିତାଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଦତ୍ତଙ୍କ ଭଳି ଜଣେ ଅଦ୍ୱିତୀୟ ନେତା ଜନସେବା ପାଇଁ ଯେଉଁ ପ୍ରକାର ମାର୍ଗଦର୍ଶନ କରିଯାଇଛନ୍ତି, ତାହା ସମସ୍ତଙ୍କ ପାଇଁ ସଦାସର୍ବଦା ପ୍ରେରଣାଦାୟୀ ହୋଇ ରହିଛି। ସମାଜ ପ୍ରତି ତାଙ୍କର ବଳିଷ୍ଠ ଅବଦାନକୁ ଚିରକାଳ ଅମର ରଖିବା ପାଇଁ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ସର୍ବଦା ସେବା ଓ ସମର୍ପଣ କାର୍ଯ୍ୟକ୍ରମ ଜାରି ରଖିବାକୁ ବିଧାୟକ ମାନସ ଦତ୍ତ ଆହ୍ୱାନ ଦେଇଥିଲେ।
ସ୍ୱର୍ଗତ ବିଧାୟକ, ପୂର୍ବତନ ବିଧାୟକ, ମୋର ପିତୃ, ମୋର ବାପା ସ୍ୱର୍ଗତ ମଦନ ମୋହନ ଦତ୍ତ, ସମସ୍ତଙ୍କର ପ୍ରିୟ ମଙ୍ଗୁ ଭାଇଙ୍କର 68ତମ ଜନ୍ମ ଜୟନ୍ତୀ। ସେ ଅବସରରେ ତାଙ୍କର ସ୍ମୃତି ପରିଷଦ ତରଫରୁ ଆଜି ଏଠି ତାଙ୍କର ପ୍ରତିମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରାଗଲା, ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବିଭିନ୍ନ ସ୍ଥାନରେ ଆଜି ଦିନକୁ ସ୍ମରଣରେ ରଖିବା ପାଇଁ ତାଙ୍କର ସମାଜ ସେବା ପ୍ରତି, ବିଶେଷ କରି ସାଧାରଣ ଲୋକଙ୍କର ନ୍ୟାଯ୍ୟ ହକ୍ ପ୍ରତି ତାଙ୍କର ଯେଉଁ ସ୍ୱର ଓ ଆନ୍ଦୋଳନ ଥିଲା, ତାକୁ ସେ ସ୍ମୃତିକୁ ସ୍ମୃତିଚାରଣା କରିବା ପାଇଁ ଆଜି ବିଭିନ୍ନ ସ୍ଥାନରେ ଅନେକ ପ୍ରକାର କାର୍ଯ୍ୟକ୍ରମମାନ କରାଯାଉଛି। ଏଇଠି ପାଖରେ ବଇଁଚା ପଞ୍ଚାୟତରେ ଆମେ ତାଙ୍କ ସ୍ମୃତିରେ ଗଛ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଛୁ। ଆମର କିଛି ଯୁବକ ଭାଇମାନେ ଆଜି ଆମର ସେବାଶ୍ରମ ସ୍କୁଲରେ ଏବଂ ଆମର ବାଳାଶ୍ରମରେ ଏବଂ ଅନ୍ୟାନ୍ୟ ଜାଗାରେ ବିଭିନ୍ନ ସାମାଜିକ କାମ ମଧ୍ୟ କରୁଛନ୍ତି। ଆଜି ଦିନରେ ତାଙ୍କୁ ମନେ ପକାଇବା, ତାଙ୍କ କର୍ମକୁ ମନେ ପକାଇବା, ସେ ଯେଉଁ ଉକ୍ତି ଦେଉଥିଲେ କି ଜୀବନ ନିଜ ପାଇଁ ନୁହେଁ, ସମାଜ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ, ସେଇ ଉକ୍ତିକୁ ଆଧାର କରିକି ତାଙ୍କ ସଂକଳ୍ପରେ ସଂକଳ୍ପିତ ହେବା। ଆଜି ଦିନରେ ତାଙ୍କୁ ଆମେ ସମସ୍ତେ ମିଶିକି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।
ବିଜେପି ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରା, ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଲକ୍ଷ୍ମୀ ଘୋଷ, ଚନ୍ଦ୍ରମୋହନ ଦାସ, ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, ଲୋକନାଥ ଭୂୟାଁ, ସୁଷମା ବିଶ୍ୱାଳ, ଉପେନ୍ଦ୍ର ଶତପଥୀ, ଅନନ୍ତ ନାୟକ, ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ସସ୍ମିତା ନାଥ, ନିରୁପମା ଦାସ, ବୈଲୋଚନ ଦାସ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ ପ୍ରମୁଖ ମଙ୍ଗୁଭାଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଣେ ରାଷ୍ଟ୍ରହିତୈଷୀ, କର୍ମଠ ଓ ଦରଦୀ ମଣିଷ ଭାବେ ପରିଚିତ ସ୍ୱର୍ଗତ ମଙ୍ଗୁଭାଇ ଜୀବନ ତମାମ ବିପଦରେ ପଡ଼ିଥିବା ଗରିବଙ୍କ ସାହାଯ୍ୟ ପାଇଁ ଆଗେଇ ଆସୁଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତୃଣମୂଳ ସ୍ତରରେ ଥିବା ଗରିବଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧୀରଜ ମହାନ୍ତି, ବିକାଶ ପାଢ଼ୀ, ସୁଧାଂଶୁ ପଣ୍ଡା, ମଣ୍ମୟୀ ଦାସ, ପବନ କମିଳା, ମନୋହର ପେରିୱାଲ, ଯୋଗେନ ରଣା, ଉମେଶ ବେହେରା, ଜିତୁ ପରମାଣିକ, ମନୋରଞ୍ଜନ ନନ୍ଦୀ, ବିଜୟ ପୃଷ୍ଟି, ଜୀବନ ପାତ୍ର, ପରଶୁ ମହାନ୍ତି, ଶ୍ରୀହରି ଶୁକ୍ଳା, କାର୍ତ୍ତିକ ରାଉତ, ପିଣ୍ଟୁ ପାଣିଗ୍ରାହୀ, ମନୋଜ ଧଳ, ସସ୍ମିତା ଦାସ, ସୁକାନ୍ତି ଦେବଗୋସ୍ୱାମୀ, ଶ୍ରିୟା ଦାସ, ବିଳାସିନୀ ଦାସ, ସସ୍ମିତା ପଣ୍ଡା, ଆଶଲତା ବାଡ଼ି, ପ୍ରିୟଙ୍କା ପ୍ରଧାନ, ଅନୁପମା ଦାସ ପ୍ରମୁଖ ଉପସ୍ଥିତ ରହି ମଙ୍ଗୁଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया Polo, Baleshwar.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।